ଭଲ ଦେଖାଯାଉଛୁ, ବହୁତ ସୁନ୍ଦର ଦେଖାଯାଉଛୁ ହେଲା।
ସେ ତ କହୁଛନ୍ତି ଦେଖିବାକୁ ଭଲ ନୁହଁ।
ଦେଖିବା ଭଲ ନା? ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା କଣ ଦେଖୁଥିଲେ ତାଙ୍କୁ ପଚାରୁନୁ। ଦେଖିବା ଭଲ ନା ଆଉ ଆଜି 2 ବର୍ଷ ପର୍ଯ୍ୟନ୍ତ ଏ କଣଟା ଦେଖୁଥିଲ? କହିବ ମାଇଁ ଫୋନ କରିଥିଲି, କଥା ହଉଥିଲି କାଲି ହେଲା। ମାଇଁ ଭଲ ମନ୍ଦ ପଚାରୁଥିଲା ରାତି, ଶୁଣିଲା ମୁଁ ଭଲରେ ନାହିଁ, ସବୁ ଡିଟେଲ ବୁଝୁଥିଲା ହେଲା।
ଜେଜେକୁ ତୁମେ ନେଇକି ଯିବ ଭୁବନେଶ୍ୱର ହସ୍ପିଟାଲ?
ଆଁ? ହଁ, ସଞ୍ଜ ଛବି ନେଇକି ଆସିବା 6 ତାରିଖରେ। ମୁଁ 6 ତାରିଖରେ ପହଞ୍ଚିବି ଭୁବନେଶ୍ୱରରେ। ସିଏ 6 ତାରିଖରେ ତ ନେଇକି ଆସିବେ, ମେଡିକାଲ ଚେକଅପ୍ କରି 6 କି 7ରେ ପଳେଇବୁ। 8 ତାରିଖ ତ ଜମି ରେଜିଷ୍ଟ୍ରି ଅଛି ବିମଲର, ବିମଲ ବଙ୍ଗାଳୀର। ଆଉ 9 ତାରିଖ ଦିନ ପଳେଇ ଆସିବି। ସେଇ 7 କି 8ରେ ତମ ଘରକୁ ତତେ ଦେଖା କରିବାକୁ ଯିବି ହେଲା।
ହଁ।
ହୁଁ। ମୁଁ କହିଲି ଦେଖିଲୁ?
ହଁ।
କେମିତି ଲାଗିଲା?
କିଛି ନାହିଁ।
କିଛି ଲାଗିଲାନି?
କଣ ଲାଗିବ?
ଭଲ ଲାଗିଲାନି?
ହଁ, ଭଲ।
ତାର ତ ଭଲ ହେଇଥିବ, ତାର ତ ବଡ ହେଇଥିବ।
ହଁ।
ବଡ ନା?
ହଁ।
ତ ଭିତରେ
ସେ ତ କରିନି, କେମିତି
ଆଁ? କଣ ହେଲା?
କରିଥିଲେ ଜାଣିଥାନ୍ତି।
ଆଉ ତୋ ପୁଅ ପିଲା ସେ ତାର କଣ କରିଥାନ୍ତା?
ସେ
ଆଁ?
ମୁଁ କଣ କହିବି ନା?
ହଁ, ତା ଭିତରେ ହଉ, ତୁ ଭଲ ଦେଖାଯାଉଛୁ, ବହୁତ ସୁନ୍ଦର ଦେଖାଯାଉଛୁ ହେଲା।
ସେ ତ କହୁଛନ୍ତି ଦେଖିବାକୁ ଭଲ ନୁହଁ।
ଦେଖିବା ଭଲ ନା? ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା କଣ ଦେଖୁଥିଲେ ତାଙ୍କୁ ପଚାରୁନୁ। ଦେଖିବା ଭଲ ନା ଆଉ ଆଜି 2 ବର୍ଷ ପର୍ଯ୍ୟନ୍ତ ଏ କଣଟା ଦେଖୁଥିଲ? ଗୋଡେଇଥିଲ କାଇଁ ବାହାର କରିବା ପାଇଁ? ତାଙ୍କୁ ଜବାବ ଦେ ଟିକେ ଭଲ କି ହେଲା।
ତାଙ୍କ ବୋହୂ ସୁନ୍ଦର।
ତାଙ୍କ ବୋହୂକୁ ଆଣି ରଖୁନାହାନ୍ତି। ସେ ସେମିତିଆ ଭଲ ଲୋକ ହେଇଥିବ, ତାଙ୍କ ବୋହୂ ସୁନ୍ଦର ହେଲା କି ଭଲ ହେଲା, ଆଣି ରଖୁନାହାନ୍ତି। ବେକାର ଲୋକଟା ସବୁ। ପଇସା ମେନ୍, ତାଙ୍କର ପଇସା ଉଦ୍ଦେଶ୍ୟ।
ହଁ, ଆଉ କିଛି ନାହିଁ।
2 ବର୍ଷ ହେଲା ଦେଖିବାକୁ ନଥିଲେ ଭଲ ଲାଗିବନ୍ତା ନା କଣ?
ତାଙ୍କର ବୋହୂ ଗୋଟେ ଜିନିଷ ବୁଝିବାର ନାହିଁ।
ହଁ, ତାଙ୍କର ପଇସା ଦରକାର। ହଁ।
ତା ପାଇଁ ଇମ୍ପୋର୍ଟାଣ୍ଟ ମୁଁ ନୁହଁ, ତା ଚାକିରି, ତା ଭଉଣୀ।
ହଁ, ପଇସା ପଇସା।
ସେ ମତେ ଇମ୍ପୋର୍ଟାଣ୍ଟ ବୋଲି କେବେ ଭାବିନି।
ଭାବିବ ଆଗକୁ, ବ୍ୟସ୍ତ ହନା, ଭାବିବ ନହେଲେ ଭୋଗିବ, ନ ଭାବିଲେ ଭୋଗିବ। ଆଉ କଣ, ତୁ ଭଲ ଦେଖାଯାଉଛୁ ହେଲା, ମୋଟା ଟିକେ ହେଲୁଣୁ, ଆଉ ଟିକେ ଖାଇ ପିଇକି ଆଉ ଟିକେ ଭଲ ହେଇଯା ହେଲା।
ମୋଟା ହେଲାଣି?
ଆଉ ଲାଗୁଛି ତ ଟିକେ ମୋଟା ଫଟୋରେ।
ହଁ।
ମୋଟା ହେଇଛୁ ନା? ହଁ, ତ ଖାଇ ପିଇକି ମୋଟା ହେଇଯା ହେଲା। ଖାଇ ପିଇକି ମୋଟା ହେଇଯା, ଚିନ୍ତା କରନା କିଛି, ଭଲ ସୁନ୍ଦର ଦେଖାଯାଉଛୁ ହେଲା ଶାଢୀ ପିନ୍ଧିକି। ଆଉ କଣ କହ?
ଶାଢୀରେ ଭଲ ଦେଖାଯାଉଛି।
ହଁ, ଭଲ ଦେଖାଯାଉଛୁ, ସୁନ୍ଦର ଦେଖାଯାଉଛୁ। ସୁନ୍ଦରଟା ଏବେ ଆଉ ଟିକେ ମୋଟା ହେଇଯାଉଛୁ, ଆହୁରି ଭଲ ଦେଖାଯାଉଛୁ।